ଜାତକ ପ୍ରସ୍ତୁତ ଏବଂ ଜାତକ ବିଚାର। ବନ୍ଧୁଗଣ, ଆପଣଙ୍କ ଜନ୍ମ ଜାତକରେ ଚନ୍ଦ୍ର ଯେଉଁ ସ୍ଥାନରେ ରହିଥାନ୍ତି, ଯେଉଁ ରାଶିରେ ରହିଥାନ୍ତି, ଉପରୋକ୍ତ ରାଶିଟି ଆପଣଙ୍କ ଜନ୍ମ ରାଶି ଭାବରେ ବିବେଚିତ କରାଯାଏ। ଯଦି ଜନ୍ମ ଜାତକରେ ରାଶି ବା ଚନ୍ଦ୍ର ଯେଉଁ ସ୍ଥାନରେ ଏକା ରହିଥାନ୍ତି, ତାଙ୍କ ସାଙ୍ଗରେ କୌଣସି ଗ୍ରହ ନଥାନ୍ତି, ତାଙ୍କର ଦୁଇ ପକ୍ଷରେ ପୂର୍ବ ରାଶିରେ କିମ୍ବା ପର ରାଶିରେ କୌଣସି ଗ୍ରହ ନଥାନ୍ତି, ଏକୁ କେମଦ୍ରୁମ ନାମକ ଏକ ଦୁର୍ଯୋଗରେ ପରିଗଣିତ କରାଯାଇଥାଏ। ଏହାର ଫଳସ୍ୱରୂପ ଯେଉଁ ଚନ୍ଦ୍ର ଦଶା ଏବଂ ଅନ୍ତର୍ଦଶାରେ ଆପଣଙ୍କର ଜୀବନର ସବୁକିଛି ହରାଇବାକୁ ପଡ଼ିଥାଏ। ଆପଣ ଯେତେ ବଡ଼ ପଦସ୍ଥ ଅଫିସର ହେଲେ ମଧ୍ୟ, ଯେତେ କଷ୍ଟ ଉପାର୍ଜିତ ଧନ କମେଇଥିଲେ ମଧ୍ୟ, ଯେତେ ମାନ ସମ୍ମାନ କମେଇଥିଲେ ମଧ୍ୟ, ଯେତେ ସମ୍ପର୍କ ଗଢ଼ି ଉଠିଥିଲେ ସମାଜରେ ମଧ୍ୟ, ତାହା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥାଏ। ଏହି କେମଦ୍ରୁମ ଯୋଗଟି ଯଦି ଆପଣଙ୍କ ଜନ୍ମ ଜାତକରେ ଥାଏ, ଆପଣ ତାର ଦଶା କିମ୍ବା ଅନ୍ତର୍ଦଶା ଆସିବା ପୂର୍ବରୁ ତାକୁ ଶାନ୍ତି କରାଇବା ନିହାତି ଆବଶ୍ୟକ ରହିଛି। ଏହାର ଶାନ୍ତି ସ୍ୱରୂପ କ'ଣ କରିବେ ପ୍ରତିକାର? ଆପଣ ଏକ ବର୍ଷରେ ଶୁଭ ମାସଠାରୁ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷର ସୋମବାରରେ 11ଟି ରୁଦ୍ରାଭିଷେକ କରି ମହାଦେବଙ୍କ ମଥାରେ ଏକ ଚନ୍ଦ୍ରଦାନ କରି, ଆପଣ ରୂପାର ଏକ ଚନ୍ଦ୍ରଦାନ କରି ତାକୁ ଶାନ୍ତି କରାଇବା ନିହାତି ଆବଶ୍ୟକ ରହିଛି। ବନ୍ଧୁଗଣ, ଏହିପରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ଉପକାରୀ ହେଇଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ ବନ୍ଧୁଗଣ।